ପାଖରେ ଆଉ ଏନର୍ଜି ନଥିଲା, ତ ଆମେ ଦେବର ଆଉ ମୋର ଗୋଟେ ଦୋକାନରେ ଦହି ପାଣି ଆଉ ହେଲା ଟିକେ ପାଣି ପିଇକିରି ଏନର୍ଜି ଆଣିକି ଆସିଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ। ଆଉ ଯେହେତୁ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ରାମନବମୀ, ସେଇଥିପାଇଁ ଆମେ ଆଜି ଭୁବନେଶ୍ୱର ଠାରୁ ନୟାଗଡ଼ ଫତେଗଡ଼ର ଯୋଉ ରାମ ମନ୍ଦିର ଅଛି, ସେଠିକି ଆମେ ଯିବା ପାଇଁ ଆସିଛୁ। ତ ଭୁବନେଶ୍ୱରରେ ରାମ ମନ୍ଦିରରେ ଏତେ ବହୁତ ଭିଡ଼ ଅଛି, ଯୋଉଥିପାଇଁ ଆମେ ବର୍ତ୍ତମାନ ରାମ ମନ୍ଦିର ବାହାରେ ଆପଣମାନଙ୍କୁ ଏଇ ଯୋଉ ସର୍ଟ ଦେଖୁଛନ୍ତି, ଏଇଟା ହେଉଛି ମାନେ ଭୁବନେଶ୍ୱର ବାହାର ଫଟୋର ଦୃଶ୍ୟଟା ଏଇଟା। ଆମେ ଭିତରକୁ ମାନେ କିଛି ସମୟ ପରେ ଯିବୁ, କାହିଁକିନା ଏଠି ବହୁତ ଭିଡ଼ ଅଛି। ତ ଆମେ ଏବେ ଯିବାର ଅଛି ଆମକୁ ଭୁବନେଶ୍ୱରରୁ ନୟାଗଡ଼ ଫତେଗଡ଼ର ରାମ ମନ୍ଦିର ପାଖକୁ। ଆମେ ବର୍ତ୍ତମାନ ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ମାନେ ଆପଣ ଦେଖିପାରୁଥିବେ। ଯେହେତୁ ଆମେ ମୋ ସହିତ ଯାଉଛନ୍ତି ରାହୁଲ, ଆପଣମାନେ ଦେଖିପାରିବେ ଭିଡ଼ିଓ।
ତ ଯେମିତି ଦେଖିପାରୁଥିବେ, ଆମର ରାହୁଲ ଭାଇ ବର୍ତ୍ତମାନ ବାଇକ୍ରେ ବସି ଯାଇଛନ୍ତି ଆଉ ମୁଁ ବି ବାଇକ୍କୁ ଷ୍ଟାର୍ଟ କରିବି। Let's see guys, ବର୍ତ୍ତମାନ ଆମେ ବାହାରିଲୁ। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସିଯାଇଛୁ ଅଧା, ମାନେ ମିନିମମ୍ ଭୁବନେଶ୍ୱରରୁ 30 କିଲୋମିଟର ଆସିଯାଇଛୁ। ଆଉ ମୋ ସହିତ ଆମର ରାହୁଲ ଭାଇ ବି ଅଛନ୍ତି। ଆଉ ଆମେ 30 କିଲୋମିଟର ବର୍ତ୍ତମାନ ଆସିସାରିଛୁ, ଆଉ 30 କିଲୋମିଟର ଯିବାକୁ ବାକି ଅଛି। ମାନେ ଏଇଠୁ ଫତେଗଡ଼ ଆମକୁ ଯିବାର ଅଛି। ଆଉ ଫତେଗଡ଼ ଯିବା ପାଇଁ ତ ଆଉ ରାସ୍ତା ମାନେ ଭଲ ଅଛି। ଆଗରୁ ଜଣେ ଭାଇ କହୁଥିଲେ କି ରାସ୍ତା ଆଗକୁ ଖରାପ ଅଛି। ଆଉ ଦେଖିବା କ'ଣ କେମିତି। ଆଉ ରାହୁଲ ଭାଇ, କେମିତି ଲାଗୁଛି?
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବହୁତ ଖରାରେ ଆମେ ଆସିଛୁ, ତ ଏତେ ଏନର୍ଜି ଆମ ପାଖରେ ଆଉ ନାହିଁ। ତ ଦହି ପାଣି ଆଉ ହେଲା ପାଣି ଟିକେ ପିଇକିରି ଅଧ ବାଟରୁ ଆମେ ଦୋକାନରୁ ଗୋଟେ ପିଇକିରି ଆସିଲୁ, ତ ଟିକେ କିଛି ଏନର୍ଜି ଆସିଲା। ତ ଆମେ ଆଗକୁ ଯିବୁ, ଆଗକୁ ଆଗକୁ ବଢ଼ିବୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ନିହାତି ଭାବରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବୁ, ଆପଣମାନେ ଦେଖିବେ, ଆପଣ ମତାମତ ନିହାତି ଭାବରେ ଦେବେ। ଭିଡ଼ିଓଟା କେମିତି ହେଇଛି ଆପଣ ନିହାତି ଭାବରେ କହିବେ।
ବର୍ତ୍ତମାନ ଏଇଠୁ ଆମେ ଆଉ 10 କିଲୋମିଟର ଦୂରରେ ଅଛୁ ଫତେଗଡ଼ ପାଇଁ। ଆଉ ମୁଁ ରାହୁଲ ଭାଇଙ୍କ ହେଲମେଟଟା ଲଗେଇ ଦେଇଛି, ଆପଣମାନେ ଦେଖିବେ ବନି ହେଲମେଟ୍ ଟୁନ୍ ଟୁଣୁନ୍। ଆଉ ରାହୁଲ ଭାଇ ମୋ ହେଲମେଟଟାକୁ ଧରିଛନ୍ତି, ମାନେ ସେଇ ମୋବାଇଲ ମାଉଣ୍ଟଟା ଟିକେ ଲୁଜ୍ ଥିଲା, ତ ସେଟାକୁ ଟାଇଟ୍ କରୁଛନ୍ତି। ଆଉ ରାହୁଲ ଭାଇଙ୍କର ଇନଷ୍ଟା 360 ଲାଗିଛି। ଆଉ ଏଠି ବି ଆମର ଗୋଟେ ଇନଷ୍ଟା 360 ଥିଲା, ଭାଇ ବର୍ତ୍ତମାନ ପାଇଁ ବାହାର କରିଛନ୍ତି। ଆଉ ଭାଇ ଆସିଛନ୍ତି R15 ରାଇଡ଼୍ରେ, R15 ବାଇକ୍ରେ ଆସିଛନ୍ତି। ଆଉ ମୁଁ ତ ଆସିଛି ମୋର, ଆପଣ ଦେଖିପାରୁଥିବେ, TVS ସ୍ପୋର୍ଟସରେ। ଏଠୁ ମାତ୍ର ଆଉ 17 କିଲୋମିଟର ଡିଷ୍ଟାନ୍ସ ଅଛି ଆମେ ଫତେଗଡ଼ ରାମ ମନ୍ଦିର ପହଞ୍ଚିବା ପାଇଁ। ପ୍ରାୟ ଆମେ ଦେଢ଼ ଘଣ୍ଟା 2 ଘଣ୍ଟାର ଭୁବନେଶ୍ୱରରୁ ବାହାରିଛୁ। ଆଉ ରାହୁଲ ଭାଇ, କେମିତି କ'ଣ ଲାଗୁଛି?
ଭାଇ, ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବହୁତ ପରିମାଣରେ ଗରମ। ଏମିତି ଗରମ କେବେ ହୁଏନି। ଆଜି ଆମର ଇଚ୍ଛା କେମିତି କ'ଣ ହେଲା ଆପଣମାନେ ଜାଣିଥିବେ। ଆଉ ଆଜି ହେଲା ପ୍ରଭୁଙ୍କର ଜନ୍ମଦିନ ରାମନବମୀ। ତ ଆମେ ଆସିଛୁ ଭୁବନେଶ୍ୱର ରାମ ମନ୍ଦିରରୁ ଆମର ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ତ ଆପଣମାନେ ଜାଣିପାରୁଥିବେ ପୁରା କେତେ ମାତ୍ରାରେ ଗରମ। ଆଗକୁ ଦେଖିବୁ ଆଉ ଭିଡ଼ିଓଟାକୁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବେ, ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କ ମତାମତ ଦେବେ ଆଉ କେମିତି ଲାଗିଲା ଭିଡ଼ିଓଟା।
ଚାଲନ୍ତୁ ସିଧା ଆଗକୁ ଯିବା। ଆଉ ମାତ୍ର 17 କିଲୋମିଟର ଦୂର। ଲୋକମାନେ କହୁଛନ୍ତି ବହୁତ ବଡ଼ ପାହାଡ଼ ଅଛି, ପାହାଡ଼ ଉପରେ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଦେଖିବା ଆଗକୁ କେତେ କ'ଣ କେମିତି ପାହାଡ଼ ଆସୁଛି।
ବହୁତ ଏକ୍ସାଇଟମେଣ୍ଟ ଅଛୁ।
ବହୁତ ଏକ୍ସାଇଟେଡ୍।
ଆଉ କେମିତି ଲାଗିବ ଆଉ କେତେ କ'ଣ କହିବାକୁ ଗଲେ ଏ ଗରମରେ କେତେ କ'ଣ କରିକିରି ଯିବାକୁ ପଡ଼ିବ, ମୁଁ ସେ କଥା ଭାବୁଛି। ତ ଆପଣମାନେ ଜାଣିଥିବେ ଶୀତ ଦିନରେ ହେଲେ କିଛି ଆରେଞ୍ଜମେଣ୍ଟ କରିହବ।
ଆମ ପାଖରେ ମେନ୍ କଥା ହେଉଛି କି ଆମେ ପାଣି ବୋଟଲ ବି ଆଣିନାହାନ୍ତି।
ଆପଣମାନେ ଜାଣିପାରୁଥିବେ, ଶୀତ ଦିନରେ ହେଲେ କିଛି ଆରେଞ୍ଜମେଣ୍ଟ କରିହବ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଡଜଷ୍ଟମେଣ୍ଟ କରିହବ। ଖରା ଦିନରେ ଗାଇସ୍ ଆପଣ କ'ଣ କରିବ? ପଛପଟେ କେମିତି ଫ୍ୟାନ୍ ଫ୍ୟାନ୍ ଲଗେଇବ ନା କ'ଣ, ମୁଁ ବି ଜାଣିପାରୁନି।
ଆମେ ସେକେଣ୍ଡ ତ ଆମେ ପାଣି ବୋଟଲ ବି କିଛି ଆଣିନୁ। ତ ଦେଖିବା ଆଗକୁ କ'ଣ ହେଉଛି।
Guys, ବହୁତ ଏନ୍ଜୟମେଣ୍ଟ ହଉ ଆଉ ଟିକେ ଗରମ ବେଲେ ଟିକେ ଆମକୁ ଟିକେ ଇଏ ଲାଗୁଛି।
ଚାଲନ୍ତୁ। ଆଉ ଯାହା ବି ହେଲେ ଦେଖ, ମାନେ ଭଗବାନ ପାଖକୁ ଯିବାକୁ ହେଲେ ଟିକେ କଷ୍ଟ କରିବା ପାଇଁ ପଡ଼େ।
ନିହାତି କଷ୍ଟ କରିବାକୁ ପଡ଼େ, ନିହାତି।
ସେଇଟା ଆମେ କରୁଛୁ।
ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ମାନେ ଫତେଗଡ଼ରୁ ମାତ୍ର ଆଉ 5 କିଲୋମିଟର ଦୂରରେ ଅଛୁ। ଆଉ ମାନେ ଆମେ ଯାଉଥିଲୁ, ରାସ୍ତାରେ ଭାଇ ଜଣେ ବନି ହେଲମେଟ୍ ଦେଖିକି ଭାଇ ଆସିଥିଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ବାଦଲ।
ବାଦଲ ଭାଇ କେଉଁଠୁ ଆସିଥିଲେ?
ଜଟଣୀ।
ଆଉ ଭାଇ ଜଟଣୀରୁ ଆସିଥିଲେ, ମାନେ ଫତେଗଡ଼ ମନ୍ଦିରକୁ ଯାଇଥିଲେ, ସେ ରିଟର୍ନ କରୁଥିଲେ ଆଉ ଆମେ ଯାଉଥିଲୁ ମନ୍ଦିରକୁ। ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି। ଆଉ ଭାଇ, ଏଠୁ ଆଉ କେତେ କିଲୋମିଟର, କେମିତି ରାସ୍ତା କେମିତି ଅଛି ମାନେ ମନ୍ଦିର ପାଇଁ?
ମନ୍ଦିର ପାଇଁ ସେମିତି ଉପରକୁ ଉଠିବେ ଖାଲି ଯେତିକି, ଆଉ ମାନେ ବ୍ରିଜ୍ ଭଳିଆ ଆଉ।
ଆଚ୍ଛା।
କେତେ କିଲୋମିଟର ହବ?
ଯାହାହେଲେ ବି 5 କିଲୋମିଟର।
ହଁ, କାହିଁକିନା ଆମକୁ ରାସ୍ତାରେ ଜଣେ ଭାଇ କହିଲେ କି ରାସ୍ତା ପୁରା ଖରାପ ଅଛି ଆଉ ଯିବା ପାଇଁ ବହୁତ ମାନେ ବହୁତ ଟାଇମ୍ ଲାଗିବ। ଆମେ କହିଲେ ହଉ ଦେଖିବା, କିନ୍ତୁ ଆମେ ଏତିକି ଆସିଲେଣି, ବହୁତ ରାସ୍ତା ଭଲ ଅଛି। ଆଉ ଭାଇଙ୍କ ଠାରୁ ବି ମାନେ ଭାଇ ଯାଇକି ଆସିଲେ, ତାଙ୍କ ବି କହୁଛନ୍ତି ବହୁତ ଭଲ ଅଛି। ଦେଖିବା ଆଗକୁ କେମିତି କ'ଣ ହେଉଛି। Nice to meet you, brother. ଚାଲ, ଦେଖା ହବ ଆଗକୁ ପୁଣି। ରାହୁଲ ଭାଇ ଆଉ ମୋର ଯାଉଛୁ ମନ୍ଦିର ଉପରକୁ, କାହିଁକିନା ଆମେ ଆସିକି ତଳେ ବାଇକ୍ ପାର୍କିଂ କରିଦେଇଛୁ। ମାନେ ତଳେ ତ ନୁହଁ, ମନ୍ଦିର ଉପରେ, ବଟ୍ ମନ୍ଦିରଟା ୟା ଉପରେ ଅଛି, ମାନେ ପାହାଡ଼ ଉପରେ। ଆଉ ମାନେ ପଛ ସାଇଡ଼୍ର ଆପଣମାନେ ଭ୍ୟୁଜ୍ଟା ଦେଖିପାରୁଥିବେ, ମାନେ କେତେ ପାହାଡ଼ ଉପରେ। ଲାଇକ୍ ଆପଣମାନେ ଯଦି ହିଲ୍ ଷ୍ଟେସନ୍ ଖୋଜିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି ହିଲ୍ ଷ୍ଟେସନ୍ର ବି ମଜା ନେଇପାରିବେ ଆଉ ମାନେ ମନ୍ଦିରକୁ ବି ଦର୍ଶନ କରିପାରିବେ, ହିଲ୍ ଷ୍ଟେସନ୍ର ବି ମଜା ବି ନେଇପାରିବେ। ଏଠି କିଛି ଷ୍ଟେପ୍ ଅଛି, ସେଇ ଷ୍ଟେପ୍କୁ ଆମେ ମାନେ ଉପରକୁ ଯିବା, କାହିଁକିନା ଖରା ଏତେ ଜୋରରେ ହେଉଛି ଯେଉଁଟା ମୁଁ ଆପଣଙ୍କୁ କ'ଣ କହିବି। ଆଉ ରାହୁଲ ଭାଇ ଦେଖିପାରୁଥିବେ, ରାହୁଲ ଭାଇର ମୋର ପୁରା ଯାଉଛୁ, କାହିଁକିନା ଖରା, ଆମେ ଭୁବନେଶ୍ୱରରୁ ହିଁ ଆସୁଛୁ, ପୁରା ଖରାରେ ହିଁ ଆସୁଛୁ ଭୁବନେଶ୍ୱରରୁ। ଆଉ ବର୍ତ୍ତମାନ ପାଇଁ ତ ମାନେ ମନ୍ଦିରକୁ ପାଖକୁ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଦେଖିବା।
ଆରେ ମନ୍ଦାଇ, ମୋ ଆଗରେ ଠିଆ ହେଇଛି ତମେ।
ହେଲା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରି ଆସିଗଲୁ ଫତେଗଡ଼ର ଶ୍ରୀରାମ ମନ୍ଦିର। ଆଉ ମନ୍ଦିର ଦର୍ଶନ ବି ହେଲା। ମନ୍ଦିରର ଭିତର ଭ୍ୟୁଟା ଏଇଥିପାଇଁ ଆମେ ଦେଖିପାରୁନୁ, କାହିଁକିନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ବଟ୍ ଯେତିକି କ୍ଲିପ୍ ଆମ ପାଖରେ ଅଛି, ସେଇଟା ଆପଣମାନଙ୍କୁ ଦେଖିବେ। ଆଉ ଭାଇ, ମାନେ ଗୋଟେ ଭୁବନେଶ୍ୱରରୁ ଆମେ 2 ଘଣ୍ଟା ଲାଗିଲା, ମାନେ ଦେଢ଼ ଘଣ୍ଟା ଲାଗିଥିଲା। କିନ୍ତୁ ଯେହେତୁ ଆଜି ରାମନବମୀ, ସେଇଥିପାଇଁ ବହୁତ ମାନେ ଭୁବନେଶ୍ୱରରେ ରାମ ମନ୍ଦିର ହଉ କିମ୍ବା ଖୋର୍ଦ୍ଧା ହଉ କିମ୍ବା ଯେଉଁଠି ବି ଦେଖିବେ, ପୁରା ରାମ ମନ୍ଦିରରେ ବହୁତ ସାରା ଭିଡ଼ ଥିଲା। ସେଇଥିପାଇଁ ଆମେ ମାନେ ସମସ୍ତଙ୍କ ସହିତ ଏନ୍ଜୟ କରିକିରି ଆଉ ମାନେ ଫତେଗଡ଼ ଯେଉଁଟା ମନ୍ଦିର ଅଛି, ପୁରା ଆସିବା ପାଇଁ ବହୁତ ଭଲ ରାସ୍ତା ବି ଅଛି। ଯେଉଁଟାକି ଫତେଗଡ଼ ଗୋଟେ ଭିଲେଜ୍ ଅଛି ଗାଁଟା, ସେଇ ଗାଁରୁ ବାହାରକୁ ଆସିବା ପାଇଁ 2-3 କିଲୋମିଟର ଆସିବ। ସେଇଟା ବି ମାନେ ଅଫ୍ ରୋଡ଼ଟା ଅଛି, କିନ୍ତୁ ଆପଣ ଅଫ୍ ରୋଡ଼ିଂ ମଜା ନେଇପାରିବେ। ଆଉ ବର୍ତ୍ତମାନ ତ ମାନେ ଆମେ ଆସିବା ପରେ ମାନେ ମନ୍ଦିର ଗେଟ୍ ବନ୍ଦ ଥିଲା, ଆଉ କିଛି ସମୟ ପରେ ମନ୍ଦିର ଗେଟ୍ ଖୋଲିଗଲା ଆଉ ମନ୍ଦିରର ଆମେ ଦର୍ଶନ ବି କଲୁ। ଆଉ ଆମ ସହିତ ରାହୁଲ ଭାଇ ଆସୁଛନ୍ତି, ଯେଉଁଟାକି ମୁଁ ପଛପଟେ ସେ କ୍ୟାମେରା ଧରୁଛନ୍ତି। ଆମେ ଯେହେତୁ 2 ଜଣ ଆସିଛୁ ଦୁଇଟା ବାଇକ୍ରେ, ସେ ଆସୁଛନ୍ତି R15 ଆଉ ମୁଁ ଆସିଛି TVS ସ୍ପୋର୍ଟସରେ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ଓଡ଼ିଶାରେ ଗୋଟେ ହିଲ୍ ଷ୍ଟେସନ ଉପରେ ଗୋଟେ ପାହାଡ଼ ଅଛି। ଯେମିତି ଆପଣ ଜାଣିଥିବେ ବ୍ରହ୍ମପୁରରେ ତାରାତାରିଣୀ ଟେମ୍ପଲ୍, ସେଇ ଟାଇପ୍ର ସେମ୍, ମାନେ ଦେଖିବା ପାଇଁ ବି ଲୁକ୍ଟା ସେଇ ଟାଇପ୍ର ହିଁ ଅଛି। ଆଉ ମନ୍ଦିର ଭିତରେ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୋ ତରଫରୁ ରାମନବମୀର ଶୁଭ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସମସ୍ତଙ୍କୁ। ମାନେ ଏବେ ଆମେ ଆପଣଙ୍କୁ ରାଉଣ୍ଡ ଭ୍ୟୁଜଟା ଦେଖେଇବୁ ଆଉ ଆଗକୁ ଦେଖିବା ମାନେ ଭିଡ଼ିଓଟା କେମିତି କ'ଣ ହେଉଛି। ମାନେ ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଚାଲନ୍ତୁ ଆମେ ପୁରା ମନ୍ଦିର ଭିତରକୁ ଦେଖିବା ଆଉ ମନ୍ଦିର ଯେତିକି ଆମ ପାଖରେ କ୍ଲିପ୍ ହେଇପାରିବ, ଆମେ ସେଟାକୁ ମାନେ ଆପଣମାନଙ୍କୁ ରିଭ୍ୟୁ କରିବା। ତ ଯେମିତିକି ଆପଣମାନେ ଦେଖିଲେ, ବର୍ତ୍ତମାନ ଆମେ ପୁରା ଫତେଗଡ଼ ମନ୍ଦିରର ଭ୍ୟୁଜ୍ ମୁଁ ଆପଣଙ୍କୁ ଦେଖିଲି। ଏଠି ପ୍ରସାଦ ସେବନ କରିବା ପାଇଁ ମଧ୍ୟ ଏଠି ଆୟୋଜନ ହେଇଥିଲା, ସେଥିପାଇଁ ଆମେ ପ୍ରସାଦ ସେବନ ବି କଲୁ। ଆଉ ମନ୍ଦିରର ଚତୁଃପାର୍ଶ୍ୱଟା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତ ଆପଣମାନେ ଏଠି ଦେଖିପାରୁଥିବେ, ଏହାର ପଛପଟର ଭ୍ୟୁଜ୍ଟା, ଏଇଟା ଗୋଟେ ହିଲ୍ ଷ୍ଟେସନ୍ ଠାରୁ କମ୍ ନାହିଁ, କାହିଁକିନା ଓଡ଼ିଶାରେ ଏମିତି ହିଲ୍ ଷ୍ଟେସନ୍ ବହୁତ କମ୍ ଦେଖିବାକୁ ମିଳେ। ଲାଇକ୍ ଆପଣ କୋରାପୁଟ ହଉ କିମ୍ବା ମାନେ ବାହାର ବାହାର ଅଲଗା ଅଲଗା ଷ୍ଟେଟ୍କୁ ଗଲେ ଆପଣ ଦେଖିପାରିବେ। କିନ୍ତୁ ଆପଣ ଯଦି ହିଲ୍ ଷ୍ଟେସନ୍ ମଜା ବି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଗୋଟେ ଥର ଆପଣମାନେ ଫତେଗଡ଼କୁ ଆସିକିରି ମାନେ ଡେଫିନେଟଲି ସେଠି ଭିଜିଟ୍ କରନ୍ତୁ। ଆଉ ମୋ କହିବା ଅନୁସାରେ କି ଯଦି ଆପଣମାନେ ଫତେଗଡ଼ ଆସୁଛନ୍ତି, ମାନେ ଯଦି ଆପଣ କେବେ ବି ନୟାଗଡ଼ ବି କେବେ ଯଦି ଆସୁଛନ୍ତି, ତ ଫତେଗଡ଼ ମୋ ମତରେ ଆପଣଙ୍କୁ ଫତେଗଡ଼ ଆସିବା ନିହାତି ଦରକାର, କାହିଁକିନା ଫତେଗଡ଼ରେ ଯେତେବେଳେ ଏତେ ଭଲ ମନ୍ଦିର ଅଛି, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଗୋଟେ ମନ୍ଦିରର ପ୍ରଚାର ବି ହେବ ଆଉ ମନ୍ଦିରକୁ ଲୋକମାନେ ଆସନ୍ତୁ, କାହିଁକିନା ବହୁତ କମ୍ ଲୋକ ଜାଣିଥିବେ କି ଫତେଗଡ଼ ଗୋଟେ ରାମ ମନ୍ଦିର ହେଇଛି। ସେଥିପାଇଁ ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛୁ କି ଆପଣମାନେ ମଧ୍ୟ ଭିଡ଼ିଓ।
ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ଜଣାନ୍ତୁ କି ଗୋଟେ ନୟାଗଡ଼ ଜିଲ୍ଲାରେ ଫତେଗଡ଼ ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ଗୋଟେ ପାହାଡ଼ ଉପରେ ଯେଉଁଟାକି ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଉଦ୍ଘାଟନ ହେଇଛି, ଯେଉଁଟାକି 22 ଜାନୁଆରୀ। ସେଇଟା ଆପଣ ଜାଣିଥିବେ, ଯେଉଁଟାକି ଅଯୋଧ୍ୟା ଯେଉଁଦିନ ପ୍ରତିଷ୍ଠା ହେଲା, ସେଇଦିନ ହିଁ ଏଇ ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଏଇ ଭିଡ଼ିଓଟା ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କି ମାନେ ଯେଉଁମାନେ ବି ଆସିନାହାନ୍ତି, କେତେବେଳେ ଆସନ୍ତୁ ନିଶ୍ଚୟ ଏଠି ବୁଲିବା ପାଇଁ। ତ ଆଉ ବର୍ତ୍ତମାନ ଆମେ ପାହାଡ଼ର ମଜା ନେବା। ତ ଚାଲ। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଫତେଗଡ଼ ପୁରା ମନ୍ଦିର ଆପଣମାନଙ୍କୁ ଆମେ ଦେଖେଇଲୁ, ଯେଉଁଟାକି ଆପଣ ପାର୍କିଂ ଷ୍ଟେସନ୍ ହଉ କିମ୍ବା ହିଲ୍ ଷ୍ଟେସନ୍ ହଉ, ମନ୍ଦିର ପୁରା ଭ୍ୟୁସ୍ ଆପଣମାନଙ୍କୁ ଦେଖେଇଲି। ଆଉ ଆମେ ଭୁବନେଶ୍ୱରରୁ ଆସିଥିଲୁ, ରାହୁଲ ଭାଇର ମୋର ଆସିଥିଲୁ ଭୁବନେଶ୍ୱର ରାମ ମନ୍ଦିରରୁ ବାହାରିଥିଲୁ ଆଉ ଫତେଗଡ଼ ଆସିଥିଲୁ, ମାନେ ନୟାଗଡ଼ ଜିଲ୍ଲାରେ ଯେଉଁଟା ଅଛି। ଆଉ ପୁରା ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଶ୍ରୀରାମ।